ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅଧୀନସ୍ଥ ବଡନି ଗ୍ରାମର ନୂଆପଡ଼ା ସାହିଠାରେ ପୌଷ ମାସର ପ୍ରଥମ ଦିନରେ ଗ୍ରାମର ଯାଦବ ସମାଜରେ ଭକ୍ତିମତୀ ମାମାନେ ଏକତ୍ରିତ ହୋଇ ସାମୂହିକ ଭାବେ ଶ୍ରଦ୍ଧାଚାରେ ଲକ୍ଷ୍ମୀପୂଜା କରୁଥିବାର ଦୃଷ୍ଟିଗୋଚର ହୋଇଛି। ବିଗତ 2022 ମସିହାରୁ ଯାଦବ ସମାଜର ସମସ୍ତ ମାମାନେ ଭକ୍ତି ସହକାରେ ଏକତ୍ରିତ ହୋଇ ଏହି ପୂଜା କରିଆସୁଛନ୍ତି। ପ୍ରତିବର୍ଷ ସମ୍ପୂର୍ଣ୍ଣ ପୌଷ ମାସ ଯାକ ଏହି ପୂଜା କରାଯାଉଥିବା ବେଳେ ଚଳିତ ବର୍ଷ ବାତ୍ୟା ମିଗଜାନର ପ୍ରଭାବରେ ଆର୍ଥିକ ଅନାଟନ ଦେଖାଦେବାରୁ ମାତ୍ର 5 ଦିନ ହିଁ ପୂଜା କାର୍ଯ୍ୟ ଚାଲିବ। ଆଜି ପୂଜାର ପ୍ରଥମ ଦିବସରେ ସମସ୍ତ ମାମାନେ ଶୀତ କାକର କୁହୁଡ଼ିରେ ଏକତ୍ରିତ ହୋଇ ଗ୍ରାମର ଦେଉଳ ବନ୍ଧକୁ ଯାଇ ଗାଧୋଇ ଶ୍ରଦ୍ଧାଚାରେ ମା ଲକ୍ଷ୍ମୀଙ୍କୁ ବିଧିବଦ୍ଧ ଭାବେ ସମସ୍ତେ ନତମସ୍ତକ ପୂଜାର୍ଚ୍ଚନା ପୂର୍ବକ କଳସ ଯାତ୍ରା ଆରମ୍ଭ କରି ପୂଜା ମଣ୍ଡପରେ ସ୍ଥାପନ କରିବା ସହିତ କର୍ତ୍ତା କର୍ଣ୍ଣ ଗୌଡ଼ ଓ ତାଙ୍କ ସହଧର୍ମିଣୀ ସତ୍ୟଭାମା ଗୌଡ଼ଙ୍କୁ ପୂଜା ମଣ୍ଡପ ଯାଏ ପାଛୋଟି ନେଇ ଓ ପୂଜାର ବିଧି ମୁତାବକ ମାଣ ସ୍ଥାପନ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଝରିଗାଁ ବ୍ଲକ ସଦର ମହକୁମାର ପୂଜକ ଭାଗୀରଥୀ ଦାସ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ଆରମ୍ଭ କରିଛନ୍ତି। ରାତ୍ରିରେ ବରୁଣ ପୂଜା ପରେ ସମସ୍ତ ମାମାନେ ପୂଜକଙ୍କଠାରୁ ଲକ୍ଷ୍ମୀ ପୁରାଣ ଶୁଣିବେ ବୋଲି ପୂଜକ ଭାଗୀରଥୀ ଦାସ ସୂଚନା ଦେଇଛନ୍ତି। ଦୀର୍ଘ 5 ଦିନ ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ପରେ ଶେଷ ଦିନରେ ପୂଜା ସମାପନ ହେବ ବୋଲି ପୂଜକ କହିଛନ୍ତି। ଗ୍ରାମର ବ୍ରତଧାରୀ ଭକ୍ତିମତୀ ମାମାନଙ୍କ ମଧ୍ୟରେ ଗୋମତୀ ଗୌଡ଼, ଚନ୍ଦ୍ରିକା ଗୌଡ଼, ଖମେ ଗୌଡ଼, ଜୟନ୍ତୀ ଗୌଡ଼, ପଞ୍ଚାବତୀ ଗୌଡ଼, ଚୂଡ଼ାମଣି ଗୌଡ଼, ବାଳମତୀ ଗୌଡ଼, ନମିତା ଗୌଡ଼, ଭାଗ୍ୟମତୀ ଗୌଡ଼, ସପୁର ଗୌଡ଼, କମଳା ଗୌଡ଼ ଓ ଦୁତିକା ଗୌଡ଼ଙ୍କ ସମେତ ବଡନି ଗ୍ରାମର ନୂଆପଡ଼ା ସାହିର ସମସ୍ତ ମାମାନେ ଉପସ୍ଥିତ ଥିଲେ। ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିର୍ସତ ନ୍ୟୁଜ୍।